ହାଇ ଫ୍ରେଣ୍ଡସ୍, ଆଜି ହେଉଛି ମଗୁଶୁର ମାସର ଶେଷ ଗୁରୁବାର। ତ ଆଜି ମା ମହାଲକ୍ଷ୍ମୀଙ୍କର ପୂଜା ହେବ। ତ ଆପଣମାନେ ଦେଖନ୍ତୁ ଆମ ମାଆଙ୍କ ପୂଜା କେମିତି ହେଉଛି। ତ ଦେଖନ୍ତୁ, ଆମର ଏବେ ଘଟ ନେଇକି ପହଞ୍ଚିଗଲାଣି। ଘଟ ଆଣିବା ପାଇଁ ଯାଇଥିଲେ। ମୁଁ ଆମ ଜ୍ୟୋତିପ୍ରକାଶ ତା ବାପା ଯାଇଥିଲେ, ମୁଁ ଯାଇପାରିନି ଘଟ ଆଣିବା ପାଇଁ। ମୁଁ ଏବେ ଘଟ ନେଇକି ଆସିଲେ। ମୁଁ ଏଇଠି ଭୋଗ ରେଡ଼ି କରୁଛି ପୂଜା କରିବା ପାଇଁ। ତ ମାଆଙ୍କୁ ସଜ କରୁଥିଲି ମାଆଙ୍କ ପୂଜା ପାଇଁ, ସେଇଥିପାଇଁ ମୁଁ ଘଟ ଆଣିବା ପାଇଁ ଯାଇନି। ଦେଖନ୍ତୁ, ସମସ୍ତେ ଘଟ ନେଇକି ଆସିଲେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମର ଘଟ ଆସି ସାରିଲାଣି। ଏବେ ପୂଜା ଆରମ୍ଭ ହେବ। ପୂଜା କରିବା ପାଇଁ ସମସ୍ତେ ମା ମାନେ ଆସି ସାରିଲେଣି ମାଆଙ୍କ ପୂଜା କରିବା ପାଇଁ। ତ ଆମେ ସମସ୍ତେ ଏବେ ବସିବୁ ପୂଜାର। ଦେଖନ୍ତୁ ଆମ ମା, ଆଜି ମାଆଙ୍କ ପୂଜା, ମା କେତେ ସୁନ୍ଦର ଦେଖାଯାଉଛନ୍ତି। ତ ଫାଇନାଲି ଏବେ ଆମର ପୂଜା ଆରମ୍ଭ ହେବ, ତାପରେ ଭୋଗ ଦିଆହବ। ତ ଦେଖନ୍ତୁ, ଏବେ ପୂଜା ଆରମ୍ଭ କଲେଣି। ତ ଏଇ ମାର୍ଗଶିର ମାସର ଶେଷ ଗୁରୁବାର ଦିନ ଆମ ମା ମହାଲକ୍ଷ୍ମୀଙ୍କର ପୂଜା କରାହୁଏ। ତ ଦେଖନ୍ତୁ, ଏବେ ମାର୍ଗଶିର ଶେଷ ଗୁରୁବାର ଆମେ ମାଙ୍କ ପୂଜା କରୁଛୁ। ତ ଏବେ ଆମର ଫାଇନାଲି ପୂଜା ଚାଲିଛି। ମାଙ୍କୁ ଏବେ ଆମେ ପୂଜା କରିକି ତାପରେ ବହି ପଢ଼ା ହବ। ବହି ପଢ଼ା ସରିଲେ ତାପରେ ଭୋଗ ଦିଆହବ। ତ ଆମେ ଏବେ ପୂଜା କରୁଛୁ। ଦେଖନ୍ତୁ, ଆମ ମା ଆଜି କେତେ ସୁନ୍ଦର ଦେଖାଯାଉଛନ୍ତି। ଏଠି ପୂଜାରେ ମାଙ୍କର ସବୁ ପ୍ରକାର ଫଳମୂଳ ଲାଗେ। ଗେଣ୍ଡୁ ଫୁଲର ମାଳ ମାଙ୍କ ମୁଣ୍ଡରୁ ଗୋଡ଼ ଯାଏଁ ଦେଲେ ଭଲ, କିନ୍ତୁ ମୋର ମାଳ ଟିକେ ସାନ ହେଇଗଲା ଏ ବର୍ଷ, ଫୁଲ ମୋତେ ମିଳିଲାନି। ଯେତକ ପାଇଥିଲୁ ସେଇଥିରେ କରିଦେଇଛୁ। ସମସ୍ତେ ଘଟ ଆଣି ସାରିଲେ ସମସ୍ତେ ଆସନ୍ତି, ପୂଜା ହୁଏ। ପୂଜା ସରିଲେ ତାପରେ ଲକ୍ଷ୍ମୀ ପୁରାଣ ବହି ପଢ଼ା ହୁଏ। ବହି ପଢ଼ା ହେବା ପରେ ଆମେ ଭୋଗ ନେଇକି ଯେ ଯାହା ଘରକୁ ଯାଉ। ତାପରେ ଭୋଗ ବି ଭୋଗ ବଣ୍ଟା ହୁଏ। ଦେଖନ୍ତୁ, ମାଙ୍କର ହେଉଛି ଧାନ, ନୂଆ ଧାନର ସୀସା ମାଙ୍କ ପାଦ ତଳେ ଅର୍ପଣ କରୁ ମାଙ୍କ ଆଶୀର୍ବାଦ ପାଇବା ପାଇଁ। ତ ମା ମହାଲକ୍ଷ୍ମୀଙ୍କ ଆଶୀର୍ବାଦ ନିହାତି ଦରକାର ସମସ୍ତଙ୍କ ପାଇଁ। କ'ଣ ପାଇଁ ନା ସେ ହେଉଛନ୍ତି ଧନର ଦେବୀ। ଯାହାଙ୍କୁ ଚାହିଁବେ ସେ ଧନ ଦେବେ, ଯାହାଙ୍କୁ ଚାହିଁବେ ସେ ଗରିବ କରିଦେବେ, ଯାହାଙ୍କୁ ଚାହିଁବେ ଧନୀ କରିଦେବେ। ତ ସିଏ ହେଉଛନ୍ତି ଆମର ମା ମହାଲକ୍ଷ୍ମୀ, ମା ଧନର ଦେବୀ। ତ ଗୁରୁବାର ଦିନ ବି ପୂଜା ହୁଏ, ତା ପରଦିନ ସକାଳେ ପୂଜା କରନ୍ତି। 2 ଦିନ ଧରିକି ପୂଜା ହୁଏ। ଗୁରୁବାର ଦିନ ରାତିରେ, ଶୁକ୍ରବାର ଦିନ ସକାଳୁ ପୂଜା ହୁଏ। ତାପରେ ତା ପରଦିନ କିଛି ଫାଙ୍କସନ୍ କରିଲେ ଠିକ୍ ଅଛି, କିନ୍ତୁ ପିଲାମାନେ ଡ୍ୟାନ୍ସ କରନ୍ତି, ଖେଳ କରନ୍ତି। ତାପରେ ଭସାଣି ଯାତ୍ରା, 3 ଦିନ ପରେ ଭସାଣି ଯାତ୍ରା ହୁଏ। ଏ ମହାଲକ୍ଷ୍ମୀଙ୍କ ପୂଜା। ସେଠି ଆମେ ଭୋଗ ଦଉ, 12 ପ୍ରକାର ଫଳମୂଳ, ଯିଏ ଯାହା ପାରିବ। ତ ଫଳମୂଳ ସବୁ ପ୍ରକାର ଫଳମୂଳ ଭୋଗ ଲାଗେ, ଗେଣ୍ଡୁ ଫୁଲର ମାଳ, ବେଲପତ୍ର ସବୁ କିଛି।
ଅଦତେ କୁସୁମଂ ଶ୍ୟାମଂ ପଦ୍ମାକ୍ଷ ପୀତବାସनं କଦମ୍ବ ମାଳିନ କୃଷ୍ଣ ଧାୟତେ ନାସ୍ତି ଦୁର୍ଗତି। ମହିଷାନା ସର୍ବଲୋକ ମହିଷାନଂ ମହାଲକ୍ଷ୍ମୀ ଦିବ୍ୟై ନମଃ। ଆସନଂ ନମଃ ପାଦା। मनसा मनस्कामना पुष्पांजलि पुष्प श्री श्री मा। ओम भुव स्वाहा इदं भुव स्वाहा इदं स्वाहा। ओम भूर्भुव स्वाहा इदं भूर्भुव स्वाहा।
ଏବେ ଆମର ଘିଅ ପୋଡ଼ା ଚାଲିଛି।
ଓମ ଐଶାନେ ଐଶାନାୟ ସ୍ୱାହା। ଓମ ତ୍ରୟମ୍ବକଂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଧନମ୍ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁକ୍ଷୀୟମାମୃତାत्। ଓମ ଜଟେଶ୍ୱର ମହାରୁଦ୍ରାୟ ସ୍ୱାହା ଇଦं ଜଟେଶ୍ୱର ମହାରୁଦ୍ରାୟ। ଓମ ଚନ୍ଦନେଶ୍ୱର ମହାରୁଦ୍ରାୟ ସ୍ୱାହା ଇଦं ଚନ୍ଦନେଶ୍ୱର ମହାରୁଦ୍ରାୟ। ଓମ ଭୂଷୁଣ୍ଡେଶ୍ୱର ମହାରୁଦ୍ରାୟ ସ୍ୱାହା ଇଦं ଭୂଷୁଣ୍ଡେଶ୍ୱର ମହାରୁଦ୍ରାୟ। ଓମ ଚରଣ କମଳେଭ୍ୟଃ ସ୍ୱାହା ଇଦं ପିତୃମାତୃ ଚରଣ କମଳେଭ୍ୟଃ।
କଖନ ଫାଟବେ?
ଦେବତାଭ୍ୟ। ଓಂ ଇଷ୍ଟ ଦେବତାଭ୍ୟ ସ୍ୱାହା ଇଦଂ ଇଷ୍ଟ ଦେବତାଭ୍ୟ। ଇନ୍ଦ୍ରାଦି ଦେବାଳେଭ୍ୟ ସ୍ୱାହା ଇଦଂ ଇନ୍ଦ୍ରା। ମୁହଁଟାକୁ ଉଠଉନ। ହଁ।
ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମର ପୂଜା ଚାଲିଛି। ପୂଜାରେ ଆମେ ବସିଛୁ। ତ ଭସାଣି ଯାତ୍ରା କେବେ ହେବ ଆପଣମାନଙ୍କୁ ନିଶ୍ଚୟ ଦେଖେଇବୁ।